ସୋ ହ୍ୟାଲୋ ଗାଇଜ୍, ରାଧେ ରାଧେ। ସମସ୍ତେ କେମିତି ଅଛନ୍ତି ଆପଣମାନେ? ତ ବର୍ତ୍ତମାନ ରାତି ଆସିକି I think 12ଟା ପରେ ହେଲାଣି। ମୁଁ ବହୁତ ହ୍ୟାପି ଏଇଥିପାଇଁ, କାରଣ ନ୍ୟୁ ଇୟର୍ରେ ମୁଁ ତ ଜଗନ୍ନାଥଙ୍କୁ ଦର୍ଶନ କରିପାରିନି ଏପର୍ଯ୍ୟନ୍ତ, ବଟ୍ ରାତିରେ ଆସିଥିଲି ଯେହେତୁ ବୁଲିବାକୁ, ତ ଜଗାଙ୍କ ଦୁଆ ମାନେ ମୋ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦ୍ୱାରରେ ଅଛି, କିନ୍ତୁ ଭିତରକୁ ଯାଇପାରିନି ଯେହେତୁ ଅଲରେଡ଼ି ପହଡ଼ ପଡ଼ି ସାରିଲେଣି। କିନ୍ତୁ ମୁଁ ବହୁତ ହ୍ୟାପି ଅଛି, ମୁଁ ଜଗାର ବଡ଼ ଦାଣ୍ଡରେ ଠିଆ ହେଇଛି। ୟାଠୁ ବଡ଼ କଥା ମୋ ପାଇଁ ଆଉ କ'ଣ ହେଇପାରେ? ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ ଦେଖାଉଛି। ଆଉ ମୋ ସାଥିରେ ମୋର ବେଷ୍ଟ ଫ୍ରେଣ୍ଡ ବି ଆସିଛି। ତ ଆମେ ଦୁଇ ଜଣ ବୁଲିବାକୁ ଆସିଛୁ। ବୁଲାବୁଲି ଅଲରେଡ଼ି ସରିଲାଣି, ଏଇନା ଘରକୁ ବାହାରିବୁ। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ରାଧେ ରାଧେ। ଜଗା। ମୁଁ ବହୁତ ପ୍ରାଉଡ଼ ଫିଲ୍ କରେ କି ମୁଁ ଓଡ଼ିଶାର ଝିଅ। ଚାରି ଧାମରୁ ଗୋଟେ ଧାମ, ଯେଉଁଟାକି ଆମ ପୁରୀ ଶ୍ରୀ ଜଗନ୍ନାଥଙ୍କର ଧାମ, ମୁଁ ସେଇ ଧାମର ଝିଅ, ଓଡ଼ିଶାର ଝିଅ। ମୁଁ ନିଜକୁ ବହୁତ ପ୍ରାଉଡ଼ ଫିଲ୍ କରେ, କାରଣ ଦେଶ ବିଦେଶରୁ ଲୋକମାନେ ଆସୁଛନ୍ତି ଏଇଠିକି ଦେଖିବା ପାଇଁ। ଯେହେତୁ ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଅଛି, ୟାଠୁ ବଡ଼ କଥା ଆଉ ଦୁନିଆରେ କ'ଣ ହେଇପାରେ? ଧନ୍ୟବାଦ ସମସ୍ତଙ୍କୁ। ରାଧେ ରାଧେ। କେମିତି ଅଛନ୍ତି ଆପଣମାନେ? ଆଉ ମୋ ଜଗାର ଦ୍ୱାର କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି କହିବେ। ଧନ୍ୟବାଦ।